ଭିଜିଲାନ୍ସ ଜାଲରେ ପୁଣି ଏକ ପୋଲିସ ବାବୁ। ଏକ ଏତଲା ଦାଏର କରିବା ପାଇଁ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଖଲିକୋଟ ଥାନା ଭେଜିପୁର ଫାଣ୍ଡିର ଏଏସ୍ଆଇ ମାନସ କୁମାର ରାଉତଙ୍କୁ ମାଡ଼ି ବସିଲା ବ୍ରହ୍ମପୁର ଭିଜିଲାନ୍ସର 5 ଜଣିଆ ଟିମ୍। ମାନସ ରାଉତଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ନେଇ ଅଧିକ ତଦନ୍ତ କରିବ ଭିଜିଲାନ୍ସ ଟିମ୍ ବୋଲି ସୂଚନା ମିଳିଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
କ୍ୟାମେରା ରେଡି ପୁରାଟା। ଭାଇନା, ଆପଣଙ୍କ ନାଁଟା?
ସ୍ୱାଧୀନ କୁମାର ବିଷୋୟୀ, ଲଖଣପୁର, ଖଲିକୋଟ, ଗଞ୍ଜାମ।
କ'ଣ କହିବା, ଆଜି ଭିଜିଲାନ୍ସ ରେଡ୍ ହେଲା ତ କ'ଣ ଅଭିଯୋଗ ଥିଲା ପୂର୍ବରୁ?
ପୂର୍ବରୁ ମାନେ ଏଠି ଯେଉଁ ପୋଲିସ ଆମର ଖଲିକୋଟରେ ଅଛି, ଗଞ୍ଜାମ ପୋଲିସର ଖଲିକୋଟ ପୋଲିସ, ଏଠି ବହୁତ ଦୁର୍ନୀତିଗତ ଅଫିସର ଅଛନ୍ତି, ଯେଉଁମାନେ କି ବିନା ପଇସାରେ କାମ କରୁନାହାନ୍ତି, ଲୋକଙ୍କୁ ହଇରାଣ କରୁଛନ୍ତି ଏବଂ ସିଟ୍ର ଗାଦିରେ ବସି ଗଲେ ସେମାନେ ଭାବୁଛନ୍ତି ଯେ ତାଙ୍କର ମାନେ ବାପର ଏଇଟା ଇଏ ବୋଲି ଭାବୁଛନ୍ତି। ଲୋକଙ୍କର ପବ୍ଲିକର ପଇସାର ନେଇକି ଯେମିତି ଲୋକଙ୍କୁ କାମ କରିବା କଥା, ସେମିତି ଭାବରେ କାମ କରୁନାହାନ୍ତି ବିନା ପଇସାରେ। ମୋ ସହିତ ବୋଲେ ବିଗତ ଦିନରେ ଦୁଇଟା କ୍ରିମିନାଲ ଏମିତି ହାଣାହାଣି କରିକି ସେମାନେ ଫେରାର ଅଛନ୍ତି। ଆଉ ମୋର ଗୋଟେ ଚୋରି କେସ୍ ବି ହେଇଥିଲା ୱିଥ୍ ସେ ଦୁଇ ଜଣ କ୍ରିମିନାଲ ମାନେ ଫେସବୁକ୍ରେ ସବୁବେଳେ ରହୁଛନ୍ତି, କିନ୍ତୁ ପୋଲିସକୁ ଯେତେ ମୁଁ ରିକ୍ୱେଷ୍ଟ କଲେ ସେମାନେ କିଛି ତା'ର ଆକ୍ସନ୍ ନେଉନାହାନ୍ତି। ମୁଁ ଆଇଆଇସିଙ୍କୁ କହିଛି, ୱିଥ୍ ଆମର ପୂର୍ଣ୍ଣ ସ୍ୱାଇଁ ବାବୁ ଅଛନ୍ତି, ତାଙ୍କୁ ବି କହିଛି, ହଁ କହୁଛି, ଦେଖିବା ସହିତ ଏଇଟା କହୁଛନ୍ତି, କିନ୍ତୁ କୌଣସି ଆକ୍ସନ୍ ନେଉନାହାନ୍ତି। ୱିଥ୍ ଏଏସ୍ଆଇ ବାବୁ ଗୋଟେ କେସ୍ଟେ ରେଜିଷ୍ଟର କରିବା ପାଇଁ କହିଥିଲେ। ଏଏସ୍ଆଇ କେସ୍ ରେଜିଷ୍ଟର କରିବା ପାଇଁ ମୋତେ 500 ଟଙ୍କା ମାଗୁଥିଲେ, କିନ୍ତୁ ମୁଁ ଦେବାକୁ ସକ୍ଷମ ହେଲିନି। 3000 ଟଙ୍କା ଦେବା ପାଇଁ ଆମର କଥା ହେଲା। କଥା ହେଲା ପରେ ମୁଁ ଭିଜିଲାନ୍ସକୁ ଯାଇ କହିଲି, ଆଜ୍ଞା ଦେଖନ୍ତୁ, ଏମିତି କି ପୋଲିସ ସବୁବେଳେ ଆମର ଏଠି ଖଲିକୋଟରେ ଆସିକି ହଇରାଣ କରୁଛି, ଲୋକଙ୍କୁ ହଇରାଣ କରୁଛି ବହୁତ ପ୍ରକାର। ଏଠାର ପବ୍ଲିକ ମଧ୍ୟ ବହୁତ ଲାଞ୍ଚ ଦେଉଛନ୍ତି, କାହାର ସକ୍ଷମ ନାହିଁ ଯେ କହିବା ପାଇଁ, କିନ୍ତୁ ପୋଲିସ କି ଏଇଭଳି ଭାବରେ ଯଦି ଆମେ ଭିଜିଲାନ୍ସକୁ ଜଣାଇକି ଇଏ କରିବା, ତାହେଲେ ଯେଉଁମାନେ ଅଛନ୍ତି ଦୁର୍ନୀତିଖୋର ଅଫିସର ମାନେ ସମସ୍ତେ ଧରା ପଡ଼ିବେ।
କିଏ ସେ ନା?
ଏଠି ଆମର ଅଛନ୍ତି ଗଞ୍ଜାମ ଏଏସ୍ଆଇ ମାନସ କୁମାର ରାଉତ ଥିଲେ ଏଏସ୍ଆଇ ଯେଉଁ ଭେଜିବୁଡ଼ ଫାଣ୍ଡିର, ସେ ମୋଠୁ ପଇସା ନେଇଛନ୍ତି ଆଉ ଭିଜିଲାନ୍ସ ତାକୁ ରେଡ୍ ହ୍ୟାଣ୍ଡରେ ଧରିଛି।
କେତେ ଟଙ୍କା ନେଲେ?
3000 ଟଙ୍କା ନେଇଛନ୍ତି।
ପୂର୍ବରୁ କେତେ ଟଙ୍କା ମାଗୁଥିଲେ?
ପୂର୍ବରୁ 5 ଟଙ୍କା ମାଗୁଥିଲେ।
ତ କ'ଣ କହିବା, ଯଦି କହିବା ଏଭଳି ଦୁର୍ନୀତି?
ଏଭଳି ଦୁର୍ନୀତିଖୋର ଖଲିକୋଟରେ ବହୁତ ଦୁର୍ନୀତିଖୋର ଅଫିସର ଅଛନ୍ତି, ଯେଉଁମାନେ କି ପଇସା ନେଉଛନ୍ତି, କିନ୍ତୁ ଲୋକମାନେ ଦେଉଛନ୍ତି ମଧ୍ୟ। ଅଧିକାଂଶ ଅଛନ୍ତି ପଇସା ଦେଉଛନ୍ତି, କିନ୍ତୁ ସେମାନେ ସତେଜ ହେବା ଦରକାର ଯେ ଆଜି ଯଦି ଆଙ୍କୁ ଧରା ହେଇଛି, ଅନ୍ୟ ଆଉ ବି ବେଳେ ଆସିବ ଏମିତି ଅଫିସର ଯେଉଁମାନେ ଅଛନ୍ତି, ଖଲିକୋଟ ବ୍ଲକ ହେଉ କିମ୍ବା ପ୍ରଶାସନିକ ଡିପାର୍ଟମେଣ୍ଟ ହେଉ, ଆମେ ଏଇଭଳି ଭାବରେ ଲୋକଙ୍କୁ ଭିଜିଲାନ୍ସ ଯାଇକି ଜଣାଇକି ଧରାଇବୁ।